ହ୍ୟାଲୋ ପିଲାମାନେ, କିଛି ଦିନ ହେବ ବହୁତ ମେସେଜ କରୁଛ କି ସାର୍, ଆର୍ଆଇରେ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଯେଉଁଟା ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ ବା ବିକମ୍ ବିଏଡ଼୍ ନୋଟିଫିକେସନ୍ ଆସିଗଲାଣି, ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ମୁଁ ବାର ବାର ମେସେଜ କରୁଛି, ପିଲାମାନେ ୱରିଡ୍ ହୁଅନି, ଏବେ ଯାଏଁ କିଛି ଆସିନି। ଆସିଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରେଇବି କେମିତି କ'ଣ ହେଉଛି, ତୁମକୁ ପ୍ରମାଣ ସହ ଦେଖେଇବି। ତା ସହିତ କ'ଣ କ'ଣ ଡିଟେଲ୍ସ ରହିଛି, କେମିତି ଆପ୍ଲାଏ କରିବା, କେବେ ଆପ୍ଲାଏ କରିବା, ତାର କେତେ ଫିସ୍ ରହୁଛି, ତାର କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିବେ ଆଉ ଏଇ ଇନଷ୍ଟିଟ୍ୟୁସନ୍ କାହିଁକି ଏତେ ଆବଶ୍ୟକ ଆମ ପାଇଁ, ତ ସେଇଟା ମୁଁ ତୁମକୁ ପୁରା ଡିଟେଲ୍ସ ଦେଖେଇବି। ଏବେ ତୁମେ ଖାଲି ଦେଖ, ଟିକେ ପ୍ରୁଫ୍ଟା ଦେଖ। ଦେଖ ପିଲାମାନେ, ମୁଁ ତୁମକୁ ବାର ବାର ମେସେଜ କରୁଛି, ଯେଉଁ ପିଲାମାନେ ପଚାରୁଛ, ମୁଁ ମେସେଜ କରୁଛି କି ଏବେ ଯାଏ ଆପ୍ଲାଏର ଆସିନାହିଁ। ଆସିଥିଲା କିଛି ଦିନ ତଳେ, କାଲି ମାନେ ଗତକାଲି ବା ତା ଆଗ ଦିନ ଲେଖିଥିଲା "CE portal is live", but ସେଇଟା କାମ କରୁନଥିଲା। ସେଠି କେବଳ ପ୍ରସ୍ପେକ୍ଟିଭଟା ଆସୁଥିଲା, କିନ୍ତୁ ଏବେ ପ୍ରସ୍ପେକ୍ଟିଭ ବି ଆସୁନାହିଁ। କ'ଣ ଆସୁନି ମୁଁ ତୁମକୁ ଦେଖାଉଛି। ଦେଖ, ସେଠି କ'ଣ ଲେଖିଦେଉଛି ଦେଖ ପିଲାମାନେ, ତୁମକୁ କ୍ଲିୟର କରିଦେଉଛି। ଦେଖ, ଲେଖିଛି "CE portal is under testing mode, under testing mode, no application will be accepted." ବୁଝିପାରୁଛ କି ନାହିଁ? ତ ଏଇଟା ଏବେ ଆପ୍ଲିକେସନ୍ ଷ୍ଟାର୍ଟ ହେଇନାହିଁ। The advertisement will publish very soon. ବ୍ୟସ୍ତ ହୁଅନି, ବାହାରିଲେ ମୁଁ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇବି। ତ ଏବେ ଆମେ ଦେଖିବା ଏକ୍ଜାକ୍ଟଲି, ଯେଉଁ ପିଲାମାନେ ଜାଣିପାରୁନ, ଏବେ ଯାଏଁ ବି ବୁଝିପାରୁନ କି ଏଇଟା ସାର୍ କ'ଣ କହୁଛନ୍ତି, ଆର୍ଆଇସି କ'ଣ ଏଇଟା କହୁଛନ୍ତି। ପିଲାମାନେ, ମୁଁ ତୁମକୁ ଟିକେ ଖାଲି ଜଣେଇ ଦେଉଛି ଏଥିରେ କ'ଣ ରହିଛି କ'ଣ ନାହିଁ, ତାପରେ ଆମେ ତା ଡିଟେଲ୍ସ ବୁଝିବା। ଯେଉଁ ପ୍ରସ୍ପେକ୍ଟିଭଟା ଆଜି ତୁମକୁ ଦେଖ, ତୁମେ ଯଦି ମୁଁ ଏଠି କ୍ଲିକ୍ କରିକି ଦେଖେଇ ଦେଉଛି ତୁମକୁ, ତୁମେ ଭାବୁଥିବ ସାର୍, ସାଇଟ୍ କ'ଣ ଚାଲୁନି ସତରେ? ନାହିଁ, ସତରେ ଚାଲୁନି। ମୁଁ ୟାର ଲିଙ୍କ୍ ତୁମକୁ ଦେଇଦେଇଥିବି ଏ ଭିଡ଼ିଓରେ, ସମସ୍ତେ ଯିବ ଡେଲି ଏ ଲିଙ୍କ୍କୁ କ୍ଲିକ୍ କରିକି ଚେକ୍ କରିବ। ବୁଝିପାରିଲ ନାହିଁ? ତାପରେ ମୁଁ ତୁମକୁ ଭିଡ଼ିଓ ବନେଇକି ଦେଖାଇଦେବି, ହେଲା? ଆଚ୍ଛା ଦେଖ, ଯଦି ପ୍ରୋଗ୍ରାମ କଥା କହିବା, ଯାହା କହିବା, ଦେଖ ଏଠି କିଛି କ୍ଲିକ୍ କରିବା ମାତ୍ର କିଛି ଆସିବନି। ଦେଖ, କିଛି ଆସୁଛି କି ଏଠି? How to apply କିଛି ଆସୁଛି କି ନାହିଁ? କାରଣ ସିଏ ତାର ପୋର୍ଟାଲ କାମ ହେଇନି, ଏବେ ଯାଏଁ କମ୍ପ୍ଲିଟ୍ ହେଇନାହିଁ। ତ ସିଏ ହେଲେ ମାତ୍ର ଏଠି ଲାଇଭ୍ ଲେଖିଦେବ ଆଉ ଆମେ ଆପ୍ଲାଏ କରିପାରିବା। ଏଠି how to apply ଦେଖ, ମାରିଲା ବେଳକୁ ବି କିଛି ବି ଆସିବନି। ଦେଖ, ପ୍ରସ୍ପେକ୍ଟିଭ କାଲି ଆସୁଥିଲା, ଆଜି ବି ଆସୁନି। ତ ଏସବୁ ଜିନିଷ କିଛି ଆସିବନି। ତ କିଛି ପ୍ରସ୍ପେକ୍ଟିଭର କିଛି ପାର୍ଟ ମୁଁ ରଖିଦେଇଛି, ଯେଉଁଟାକି ତୁମକୁ ଆଜି ଦେଖେଇବି ଡିଟେଲ୍ସ। ତା ଆଗରୁ ଆମେ ଟିକେ ଜାଣିଦେବା ଯେ ଆର୍ଆଇ ଆକ୍ଚୁଆଲି ଏଇ ଜିନିଷଟା କ'ଣ, ବୁଝିପାରୁଛ କି ନାହିଁ ପିଲାମାନେ? ଆମେ କହୁ ଆର୍ଆଇର ଯେଉଁ କ୍ୟାରିୟର ଅପସନ୍ ନାହିଁ କି, ଏଇଟା ଲାଇଫ୍ର ସବୁଠୁ ବେଷ୍ଟ ଅପରଚ୍ୟୁନିଟି। ଯଦି ଏ ପିଲାମାନେ ଏଇ ଇନଷ୍ଟିଚ୍ୟୁଟ୍ର ଦାଖଲ ନେଇଗଲେ, ତାହେଲେ ୟାର ଯେଉଁ ଭାଗ୍ୟ, ତୁମେ ଫ୍ୟୁଚରରେ ବହୁତ ଆଗକୁ ପଳେଇବ। କାହିଁକିନା ଆର୍ଆଇରେ ସିଟ୍ ମିଳିବା ଏତେ ସହଜ ନୁହଁ, ଭାରି କଷ୍ଟ। ତ ଏଥିପାଇଁ ୟାର ଏଣ୍ଟ୍ରାନ୍ସ ଦେବାକୁ ପଡ଼େ ଆଉ କ୍ୱାଲିଫିକେସନ୍ ବେଶୀ ଆବଶ୍ୟକ ନାହିଁ, 50%, 55% minimum, ଯେଉଁଟାକି +2ରେ ରଖିବା ଦରକାର। ଏଇସବୁ ଜିନିଷ ଆମେ ଦେଖିବା ପିଲାମାନେ। ଯେଉଁଟା ବିଏସ୍ସି ବିଏଡ଼୍ ରହୁଛି ବା ବିଏ ବିଏଡ଼୍ ବା ବିକମ୍ ବିଏଡ଼୍ ଯାହା ବି ରହୁଛି, ଏଇ ଯେଉଁ ବିଏ ବିଏଡ଼୍, ବିଏସ୍ସି ବିଏଡ଼୍, ଏଇ ଯେଉଁ ଦୁଇଟା, ଏଇଟା ଆର୍ଆଇ ମହୀଶୂର ଆଉ ଆର୍ଆଇ ଭୁବନେଶ୍ୱର ହିଁ କରନ୍ତି। ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟା ଆର୍ଆଇ ଭୁବନେଶ୍ୱର ଆଉ ଗୋଟେ ଆର୍ଆଇ ମହୀଶୂର କରନ୍ତି। ଓଡ଼ିଶାର ପିଲା ତମେ ଭୁବନେଶ୍ୱର ଆପ୍ଲାଏ କରିବ ମଷ୍ଟ ମୁଁ ଜାଣିଛି, ମହୀଶୂର ବି ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଓଡ଼ିଆ ପିଲା ସବୁଆଡ଼େ ଭର୍ତ୍ତି ହେଇକି ଅଛନ୍ତି। ତାପରେ ଯଦି ଦେଖିବା, ଏଇ ଦୁଇଟା ଆଜମିର, ଭୋପାଳ ଏନ୍ସିଟି ଅଣ୍ଡରରେ ପଳେଇ ଆସିଛି। ଏନ୍ସିଟି ବାହାରି ସାରିଲାଣି କେବେଠୁ, ମୁଁ ତମକୁ କହିଛି। ଆଉ ଶିଲଂରେ ଦିଏନି, ଆର୍ଆଇ ବିଏସ୍ସି ବିଏଡ଼୍ ବା ବିଏ ବିଏଡ଼୍ ଦେଇନାହିଁ। ବୁଝିପାରିଲ କି ନାହିଁ? ତ ଏତିକି ବୁଝିଗଲ, ଆଗକୁ ପଳେଇ ଚାଲ, ପୁରା ଡିଟେଲ୍ସ ବୁଝେଇଦେବି। ଯେଉଁ ପିଲାମାନେ ଏବେ ଯାଏଁ ବୁଝିପାରୁନ ଏଇଟା ଆମେ ଆପ୍ଲାଏ କରିବା ଆବଶ୍ୟକ କି, ମୁଁ ଯଦି କହିବି +2 ପରେ ଯଦି ତମେ +2 ପରେ ଯଦି କ'ଣ କରିବ ଭାବିଛ, ତାହେଲେ ଆଖି ବନ୍ଦ କର ଆଉ 100% ତମେ ଏଟାକୁ ଆପ୍ଲାଏ କର। ମୁଁ ସବୁ ପିଲା, ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ଯେଉଁ ପିଲା ଆର୍ଟ୍ସ, ବିଏ, ବିକମ୍ ବିଏଡ଼୍ ଲେଖି ନାହିଁ, ତ ବିଏ, ବିଏସ୍ସି ବିଏଡ଼୍ ବା ବିଏ ବିଏଡ଼୍, ଯେଉଁ ପିଲା ଯଦି +2 ପରେ ତମେ କ'ଣ କରିବ ଭାବିଛ, ତମେ ବହୁତ ସାରା ତମ ପାଖରେ କ୍ୟାରିୟର ଅପସନ୍ ଅଛି, ଏଇଟା କରିମି, ସେୟା କରିମି, ସେୟା କରିମି, ତଥାପି ମୁଁ କହିବି ପିଲାମାନେ, 100% ଏହାକୁ ଆପ୍ଲାଏ କର। 100% ଆପ୍ଲାଏ କର, ହେଲେ ହେବ, ନହେଲେ ନାହିଁ, କିନ୍ତୁ ଆପ୍ଲାଏ କରିବାଟା ଭୁଲ ନାହିଁ ପିଲାମାନେ। 100% ଆପ୍ଲାଏ କର। ଏଥିରେ କ'ଣ ରହିଛି ଆମେ ଡିଟେଲ୍ସ ଦେଖିଦେବା। କାରଣ ମୁଁ କାହିଁକି କହୁଛି, ତମକୁ ସାର୍ କାହିଁକି ସାର୍ ଆପଣ କହୁଛନ୍ତି ଆପ୍ଲାଏ କରିବା ପାଇଁ? କାରଣ ଏଥିରେ କ୍ୟାରିୟର ଅପସନ୍ ଏତେ ବଢ଼ିଆ ଅଛି ଆଉ ୟାର ସକ୍ସେସ୍ ରେଟ୍ ଏତେ 100% ସକ୍ସେସ୍ ରେଟ୍। ମୁଁ କହିଲି, ଏଇଠୁ ବାହାରିଲା ମାତ୍ରେ ତମର କ୍ୟାରିୟରରେ ଗୋଟେ ଧାପ୍ପା ଲାଗିଗଲା କି ତମେ ଆର୍ଆଇର ଷ୍ଟୁଡେଣ୍ଟ। ବୁଝିପାରୁଛ କି ନାହିଁ ପିଲାମାନେ? ୟା ପରେ ତମେ eligible, you are eligible for the TGT। ତମେ ଟିଚର ପାଇଁ ଗୋଟେ ଏଲିଜିବଲ୍ ହେଇଗଲ, ହାଇସ୍କୁଲ ଟିଚର ପାଇଁ ବା ଯାହା ବି। ତାପରେ ତମେ ପିଜି କରିପାରିବ, ଡିଷ୍ଟାନ୍ସରେ କର ବା ତମେ ସେଇଠି ପିଜି, ତମେ କୋଉଠି ପାଖରେ ୟୁନିଭର୍ସିଟିରେ ପିଜି କରିପାରିବ। କିନ୍ତୁ ତମର ଯେଉଁ 4 ବର୍ଷର କୋର୍ସଟା 3 ବର୍ଷର, ଏଠି ବିଏଟା 3 ବର୍ଷ ଆଉ ତମେ ସେଠି ବିଏଡ଼ଟା ହେଲା 2 ବର୍ଷ, ସେଟା ହେଇଗଲା ଗୋଟେ ତମର ଅଲରେଡ଼ି ସେଇଠି ତମେ କ'ଣ 4 ବର୍ଷରେ କମ୍ପ୍ଲିଟ୍ କରିଦେଇ ବାହାରି ଆସିବ। ବୁଝିପାରିଲେ କି ନାହିଁ? ତ ୟା ପରବର୍ତ୍ତୀ ସମୟରେ ପିଲାମାନେ ଏସବୁ କୋର୍ସ ଆଉ ରହିବନି। କାରଣ ୟା ପରବର୍ତ୍ତୀ ସମୟରେ ତମେ ଯେଉଁ ଏନ୍ଇପି ଲାଗୁ ହେଲା, ନୂଆ ଏଜୁକେସନ୍ ପଲିସି ହେବ, ନ୍ୟୁ ଏଜୁକେସନ୍ ପଲିସି, ସେଥିରେ ଏସବୁ ରହିବନି। ସେତେବେଳେ ତମର ସବୁ ଆଟାଚ୍ ହେଇକି ହେଇଯିବ, ପିଜି ସହ ଇଣ୍ଟିଗ୍ରେଟେଡ୍ ହେଇଯିବ, integrated teacher training education, teacher education program ଏଟା ହେଇଯିବ। ତ ଏବେ ତମର ଏଇଟା ଭ୍ୟାଲିଡ୍ ଅଛି, ତ ଚାଲ ଆପ୍ଲାଏ କରିଦେବା। ତମେ ଭାବିବ କି ସାର୍, ଏଇଟା ଯେତେବେଳେ ନୂଆ ଏଜୁକେସନ୍ ପଲିସି ଲାଗୁ ହେଇଯିବ, ଏଟା ଆମ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ତ? 100% ଭ୍ୟାଲିଡ୍ ହେବ ପିଲାମାନେ, କିଛି ୱରିଡ୍ ହେବାର ଆବଶ୍ୟକ ନାହିଁ, ହେଲା? ଚାଲ ଦେଖିବା, ଶୀଘ୍ର ଶୀଘ୍ର ସାରିବା ପିଲାମାନେ। ପ୍ରସ୍ପେକ୍ଟିଭରେ କାଲି କିଛି ଜିନିଷ ମୁଁ ତୁମକୁ ଡାଉନଲୋଡ଼ କରି ଦେଖେଇଛି। ଆମେ ଯଦି ଦେଖିବା, ଏଥିରେ ଆର୍ଆଇ ତର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରୁଛି କେଉଁ କେଉଁ ଆର୍ଆଇରେ? ନର୍ଥର୍ନ ପାର୍ଟରେ, ଆମେ ଯେଉଁ କହୁଛେ ଇଷ୍ଟର୍ନ ପାର୍ଟରେ ଭୁବନେଶ୍ୱର ରହୁଛି, ନର୍ଦର୍ନ ପାର୍ଟରେ ଆଜମିର ରହୁଛି, ଏଠାରେ ରହୁଛି ନର୍ଥ ଇଷ୍ଟ ରହୁଛି ଶିଲଂ, ତାପରେ ସାଉଥ ଏଣ୍ଡରେ ରହୁଛି ମହୀଶୂର, ତାପରେ ଭୋପାଳ। ଆମେ ଜାଣିଛେ ଆମେ ଦୁଇଟା, ଏଇଟା ମହୀଶୂର ଆଉ ଯେଉଁଟାକି ଭୁବନେଶ୍ୱର, ଆମର ଦୁଇଟା ବିଏସ୍ସି ବିଏଡ଼୍ ବା ବିଏ ବିଏଡ଼୍ଟା ଦେଉଛି ଅପସନ୍ ଆମ ପାଖକୁ। ମୁଁ ପ୍ରଥମରୁ କହିଦେଲି ଏଇଟା କ'ଣ, ମହୀଶୂର ଆଉ ଭୁବନେଶ୍ୱର ଏଇ ଦୁଇଟା ଦେଉଛନ୍ତି ବିଏ ବିଏଡ଼୍ ଆଉ ବିଏସ୍ସି ପାଇଁ ଅପସନ୍ ଦେଉଛନ୍ତି, ହେଲା? ଚାଲ ଆମେ ଦେଖିବା ଆଗକୁ କ'ଣ।
ଦେଖ, ଏଇ ଯେଉଁ ପ୍ରୋଗ୍ରାମ ଦେଉଛ, ଏଇ ପ୍ରୋଗ୍ରାମ ଗୁଡ଼ା ସେଇ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ରହିବ। କ'ଣ କ'ଣ ପ୍ରୋଗ୍ରାମ ସେ ଏଇ ତିନିଟା ପିଲାମାନେ ରହିବ, +2 ପରେ ପିଲାମାନେ ଯେଉଁ ଆପ୍ଲାଏ କରିପାରିବେ। ଏଇଟା ହେଲା ଆମର କ'ଣ, ଏଇ ଦୁଇଟା, ଏଇ ବିଏଡ଼୍ଟା ଯଦି ବିଏଡ଼୍ ଏମ୍ଏଡ଼୍ ଯେଉଁ ରହିଲା, ଏଇଟା ଗ୍ରାଜୁଏସନ୍ ପରେ, ଏଇଟା ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ଏଇଟା ରହିଲା ଆମର ଏମ୍ଏଡ଼୍ଟା, ଯେଉଁଟାକି ବିଏଡ଼୍ କରିସାରିଲା ପରେ ବିଏଡ଼୍ ପିଲା ଆପ୍ଲାଏ କରିପାରିବେ। ତୁମେ ଯେଉଁ ଗ୍ରାଜୁଏସନ୍ କରିସାରିଥିବା ପିଲା, ତୁମେ ଏଇଟା ଇଣ୍ଟିଗ୍ରେଟେଡ୍ BA M.Ed ବା ବିଏ ବିଏଡ଼୍ଟା ଆପ୍ଲାଏ କରିପାରିବ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ଏବେ କମ୍ପ୍ଲିଟ୍ କରୁଛ ଏ ବର୍ଷ, ମୁଁ ତୁମକୁ 100% କହୁଛି, ତୁମେ BA B.Ed, sorry, BA B.Ed M.Ed ବା ବିଏଡ଼୍ ଯେଉଁଟା, ଏଇ ଦୁଇଟା କୋର୍ସଟା ତୁମ ପାଇଁ ଅଛି। ତୁମେ 100% ଆପ୍ଲାଏ କର, 100% ଆପ୍ଲାଏ କର। ତାପରେ ତୁମେ ଭାବିବ ପିଜି କରିବି କି କ'ଣ କରିବି, କିନ୍ତୁ ଏଇଟା ଆଗେ ଆପ୍ଲାଏ କର। ଆଉ ଯେଉଁମାନେ +2 କମ୍ପ୍ଲିଟ୍ କଲ, ତୁମେ ଏଇ ତିନିଟା ଭିତରୁ ଯେଉଁ ଦୁଇ ତିନିଟା ଆପ୍ଲାଏ କରିପାରିବ। ଏଇଟା ହେଲା 6 ଇୟର୍ ରହିବ। 6 ଇୟର୍ରେ ତୁମେ କ'ଣ କରିବ? ତୁମର ବିଏ ବି ସରିଯିବ, ବିଏଡ଼୍ ବି ସରିଯିବ, ତା ସହିତ ଏମ୍ଏଡ଼୍ ବି ସରିଯିବ। ବୁଝିପାରୁଛ କି ନାହିଁ? ତ ଏଥିରେ କମ୍ପ୍ଲିଟ୍ ହେଇଗଲା। ଏଇଟା କେବଳ ସାଇନ୍ସ ପିଲାଙ୍କ ପାଇଁ ଅପସନ୍ଟା ଅଛି, ଆର୍ଟ୍ସ ପିଲାଙ୍କ ପାଇଁ ନାହିଁ। ତ ଏଇ ଦୁଇଟା ତ ସାଇନ୍ସ ଆର୍ଟ୍ସ ଦୁଇ ଜଣଙ୍କ ପାଇଁ ଅଛି। ଚାଲ ଆମେ ଦେଖିବା କ'ଣ କ'ଣ ଅପସନ୍ ଅଛି। ଯଦି ବିଏସ୍ସି ବିଏଡ଼୍ କଥା ଆମେ କହିବା, ବିଏସ୍ସି ବିଏଡ଼୍ରେ ତୁମେମାନେ ଜାଣିଛ ପିଲାମାନେ, ବିଏସ୍ସି ବିଏଡ଼୍ରେ ଆମେ କ'ଣ ଜାଣିଛେ? ଗୋଟେ ହେଲା ଫିଜିକାଲ ସାଇନ୍ସ, ଗୋଟେ ବାୟୋଲୋଜିକାଲ ସାଇନ୍ସ। ତୁମର ଯେତିକି ସିଟ୍ ଥିବ ତାର ଅଧା ଅଧା ପାର୍ଟ ହେଇକି ଭାଗ ହେଇଯାଇଛି, ନାଇଁ? ଦେଖ, ଏଇଠି ଦେଖାଯାଏ। ଦେଖ, ଆମେ ଭୁବନେଶ୍ୱର ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତାଙ୍କର ଟୋଟାଲ୍ 115ଟା ସିଟ୍, ଯେଉଁ ଯେତିକିଟା ସିଟ୍ ରହୁଛି, ଆମେ ସେତିକି ସିଟ୍ରେ ତାର ଅଧା ଅଧା ପାର୍ଟରେ ହେଉଛୁ, ନାଇଁ? ଅଧାଟା 110ଟା ସିଟ୍ରୁ ସେ କ'ଣ ପାର୍ଟ କରିଦେଉଛନ୍ତି? ଫିଜିକାଲ ସାଇନ୍ସ ପାଇଁ 55ଟା, ଆଉ ଗୋଟେ ବାୟୋଲୋଜିକାଲ ସାଇନ୍ସ ପାଇଁ 55ଟା ସିଟ୍ ଡିଭାଇଡ଼ ହେଇଗଲା। ମହୀଶୂରରେ ବି ଯଦି ତୁମେ ଆପ୍ଲାଏ କରିବ, ତାହେଲେ ମହୀଶୂରରେ ବି 55ଟା ସିଟ୍ ରହୁଛି ଫିଜିକାଲ ସାଇନ୍ସ ପାଇଁ, ଆଉ ବାୟୋଲୋଜିକାଲ ସାଇନ୍ସ ପାଇଁ 55ଟା ସିଟ୍ ରହୁଛି। ବିଏସ୍ କେଉଁ ପିଲା ପାଇଁ କହିଲି? ବିଏସ୍ସି ବିଏଡ଼୍ ପିଲାଙ୍କ ପାଇଁ। ଯେଉଁମାନେ ସାଇନ୍ସ ପିଲା ରହିଲ, ସେମାନଙ୍କ ପାଇଁ କହିଲି, ତୁମେ ଆପ୍ଲାଏ କରିପାରିବ, ଯେଉଁଟା +2 ପରେ ଯେଉଁ ଆପ୍ଲାଏ କରିବ, ହେଲା କି? ତାପରେ ଦେଖିବା ବିଏ ବିଏଡ଼୍ ପିଲାଙ୍କ ପାଇଁ କ'ଣ ଅପସନ୍ ରହିଛି ଦେଖିବା। ବିଏ ବିଏଡ଼୍ ପିଲାଙ୍କୁ ଯଦି କହିବା, ତାଙ୍କ ପାଇଁ ଟୋଟାଲ୍ 55ଟା ସିଟ୍ ଟୋଟାଲି ରହୁଛି, 55ଟା ସିଟ୍। ସେଥିରେ ତୁମେ ସୋସିଆଲ ସାଇନ୍ସ, ଯେଉଁଟାକି ଲାଙ୍ଗୁଏଜ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ, ଟିଚର ଏଲିଜିବୁଲ୍ ହେଇପାରିବ। ତ ତୁମ ଟୋଟାଲ୍ 55 ସିଟ୍ ରହୁଛି ଭୁବନେଶ୍ୱରରେ, 55 ସିଟ୍ ରହୁଛି ମହୀଶୂରରେ, ହେଲା? ଠିକ୍ ଅଛି, ଯିବା ନେକ୍ସଟ ପଳେଇବା। ଫିସ୍ କଥା ଯଦି କହିବା ପିଲାମାନେ, ତାହେଲେ ଫିସ୍ କଥା ଆମେ କହିଲେ ଓବିସି ମାନଙ୍କ ପାଇଁ ଫିସ୍ ଆଉ ଜେନେରାଲ ମାନଙ୍କ ପାଇଁ ଫିସ୍ ହେଲା ସେମ୍ 1200 ଟଙ୍କା ଗୋଟେ ପିଲା ପାଇଁ। ତାପରେ ଯଦି ଏସ୍ସି ଏସ୍ଟି ପିଲା ହେଇଥିବ, ତା ପାଇଁ 600 ଟଙ୍କା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ହେଇଥିଲେ 600 ଟଙ୍କା। ତାପରେ ଯଦି ଇକୋନୋମିକାଲ ୱିକର ସେକ୍ସନ ହେଇଥିବ, EWS, ସେମାନଙ୍କ ପାଇଁ 600 ଟଙ୍କା। ବୁଝିଗଲ? ତାପରେ ଯିବା ଫିସ୍ କଥା। କାହାକୁ ପ୍ରୋବ୍ଲେମ୍ ଅଛି କି? ଫିସ୍ରେ ଡାଉଟ୍ ନାହିଁ କାହାକୁ? ଆମେ ନେକ୍ସଟ ପଳେଇବା। ଯଦି ସିଲାବସ୍ କଥା କହିବା, ଏଇଟା ସବୁଠୁ ବଡ଼ ଟେନସନ୍ ନାଇଁ ପିଲାମାନେ? ସିଲାବସ୍ ଦେଖ, ମୁଁ ବାର ବାର କହିଛି ଲାଙ୍ଗୁଏଜ ପ୍ରଫିସିଏନ୍ସି। ଲାଙ୍ଗୁଏଜ ପ୍ରଫିସିଏନ୍ସିରେ ତୁମକୁ ଇଂଲିଶ ଆସିବ। ଇଂଲିଶରେ କ'ଣ କ'ଣ ଆସିବ ପିଲାମାନେ? ଦେଖ, ଇଂଲିଶରେ ମୁଁ ତୁମକୁ କହିଲି ସିନୋନମସ୍, ଅଟୋନମସ୍, ଆଇଡମ୍ସ। ତାପରେ ଦେଖ, ଏଠି ଦେଖ କମ୍ପ୍ରେହେନ୍ସିଭ୍, ଏ ଦେଖ comprehension, reading comprehension, writing comprehension, ଏସବୁ ଜିନିଷ ଆସିବ। ସିମ୍ପଲ୍ ଗ୍ରାମାର ଯେଉଁଟା ଆସେ ଇଂଲିଶ ଗ୍ରାମାର ଉପରେ, ସେୟା ହିଁ ପଢ଼ିବ ତୁମେ। ଇଂଲିଶ ଗ୍ରାମାର, ଭୋକାବୁଲାରୀ, ଏସବୁ ଜିନିଷ ଗୁଡ଼ା ଆସିବ, ବେଶୀ କିଛି ଟଫ୍ ଆସିବ ନାହିଁ। ସେକେଣ୍ଡରେ ଯଦି ଆମେ ଯିବା, ଆସିବ କ'ଣ? ଟିଚିଂ ଆପ୍ଟିଚ୍ୟୁଡ଼। ମୁଁ ବାର ବାର କହିଛି, ଟିଚିଂ ଆପ୍ଟିଚ୍ୟୁଡ଼ ଆପ୍ଲାଏ କରିବ। ଟିଚିଂ ସମସ୍ତଙ୍କ ପାଇଁ କହୁଛି ଏଇଟା। +3 ପରେ ଆସିଥିବା ପିଲାମାନେ, ବିଏଡ଼୍ କରିବା ପିଲା ପାଇଁ, ତାଙ୍କ ପାଇଁ ବି ସେମ୍ ସିଲାବସ୍। +2 ପରେ ଆସିଥିବା ପିଲା ପାଇଁ ସେ ସେମ୍ ସିଲାବସ୍। ତାପରେ ବିଏଡ଼୍ କରିସାରିକି ଆସିଥିବା ଏମ୍ଏଡ଼୍ ପାଇଁ ସେମାନଙ୍କର ବି ସେମ୍ ସିଲାବସ୍। ବୁଝିପାରିଲ କି ନାହିଁ? ତାପରେ ରିଜନିଂ ଆବିଲିଟି, ରିଜନିଂ ରହିବ, verbal reasoning, non verbal reasoning ସବୁ ୟୁଟ୍ୟୁବରେ ମିଳିଯାଉଛି, ତୁମେ ଆରାମସେ ପଢ଼ିପାରିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଅଧିକ ଫୋକସ୍ କରିବ। ଆମେ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି, ତୁମେ ଦେଖିବ ଭିଡ଼ିଓ ମୁଁ ଅଛି ଟିଚିଂ ଆପ୍ଟିଚ୍ୟୁଡ଼, ଯାଇକି ପ୍ଲେ ଲିଷ୍ଟ ଯାଇକି ଦେଖିବ, ଟିଚିଂ ଆପ୍ଟିଚ୍ୟୁଡ଼ ଭିଡ଼ିଓ ଆମେ ଷ୍ଟାର୍ଟ କରିସାରିଲୁଣି ଅଲରେଡ଼ି। ବୁଝିପାରିଲ କି ନାହିଁ? ତ ଦେଖ କ'ଣ କ'ଣ ରହିଲା ଆମ ସିଲାବସ୍ରେ। ଗୋଟେ ଲାଙ୍ଗୁଏଜ ପ୍ରଫିସିଏନ୍ସି, ଯଦି ଇଂଲିଶ ଗ୍ରାମାର ଇଏ ସିଏ ସବୁ ଆସିବ ସବୁ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼ ପଢ଼ିବ, ତାପରେ ରିଜନିଂ ଆବିଲିଟି ପଢ଼ିବ। ପିଲାମାନେ, +2 ପିଲାଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିବ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍, ସେମାନଙ୍କ ପାଇଁ ଯେଉଁ ଲେଭେଲର କ୍ୱେଶ୍ଚନ୍ ରହିବ, +3 ଲେଭେଲଙ୍କ ପିଲାଙ୍କ ପାଇଁ ଟିକେ ହାଇ ଲେଭେଲ ରହିବ। ପିଜି କରିକି ଆସିଥିବା ଯେଉଁ ପିଲାମାନେ ବା ବିଏଡ଼୍ କରିକି ଆସିଥିବା ପିଲାମାନେ, ତାଙ୍କ ପାଇଁ ଟିକେ ହାଇ ଲେଭେଲ ରହିବ। ତ ପିଲାମାନେ, ତୁମେ ୱରିଡ୍ ହେବନି କି ସେମ୍ କ୍ୱେଶ୍ଚନ୍ କ'ଣ +3 ପିଲାଙ୍କ, +2 ପିଲାଙ୍କ ପାଇଁ ଆଉ ଇଏ ପାଇଁ ଆସିବ। ନାଇଁ, ତୁମମାନଙ୍କର ଲେଭେଲ ଅନୁସାରେ କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଏଠି ଲେଖି ଦିଆହେଇଛି ଦେଖ, ଗ୍ରୁପ୍ ଏଟା କ'ଣ କାହା ପାଇଁ। ଦେଖ, ଡିଫରେଣ୍ଟ ଲେଭେଲ ଅଫ୍ ସେପାରେଟ୍ ହେଇଯାଇଥିବ। ତମର ଗ୍ରୁପ୍ ଏର ପିଲାମାନେ କାହା ପାଇଁ? ଯେଉଁଟାକି BA B.Ed, BSc B.Ed ବା MSc ED କରିବ, ଯେଉଁଟାକି MSc ଆଉ ପ୍ଲସ୍ ଏମ୍ଏଡ଼୍ କରିପାରିବ, ଯେଉଁଟା ବୁଝିପାରିଲ କି ନାହିଁ? ତ ମାନେ ବିଏସ୍ସି ଆଉ ପ୍ଲସ୍ ଏମ୍ଏଡ଼୍ କରିପାରିବ, ସେ ପିଲାଙ୍କ ପାଇଁ, ତାଙ୍କ ପାଇଁ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟପ୍, ମାନେ ଟିକେ ଲୋ ଲେଭେଲ୍ ରହିବ। ତାପରେ ହାର୍ଡ ଲେଭେଲକୁ ଟିକେ ଯିବ, ତାପରେ ହାର୍ଡ ଲେଭେଲକୁ ଯିବ। ତମେ +2 ପିଲା, ତମେ ୱରିଡ୍ ହେବାର ନାହିଁ। ତମେ ଯେଉଁ ଲେଭେଲର କ୍ୱେଶ୍ଚନ୍ ଚାହୁଁଛ, ସେ ଲେଭେଲର ଆସିବ। ବୁଝିପାରିଲେ ନାହିଁ? ଟୋଟାଲ୍ କେତେଟା ପିଲା କ୍ୱେଶ୍ଚନ୍ ଆସିବ କହିଲେ, ଟୋଟାଲ୍ 80ଟା କ୍ୱେଶ୍ଚନ୍ ଆସିବ। କେମିତି କେମିତି 80ଟା ଆସିବ? ଇଂଲିଶରେ ଆସିବ 20ଟା କ୍ୱେଶ୍ଚନ୍, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼ରେ ଆସିବ 30ଟା କ୍ୱେଶ୍ଚନ୍, ତାପରେ ରିଜନିଂ ଆବିଲିଟିରେ ଆସିବ 30ଟା କ୍ୱେଶ୍ଚନ୍। ପିଲାମାନେ, 100% ପିଲା କହିଲେ, ଯେଉଁ ପିଲାଟା ଟିଚିଂ ଆପ୍ଟିଚ୍ୟୁଡ଼ ଭଲ କି ପଢ଼ୁଥିବ, ମୁଁ କହିଲି 100 ଟୁ 100 ଯଦି ଟିଚିଂ ଆପ୍ଟିଚ୍ୟୁଡ଼ ନେଇ ଆସିଲା, ହେଲେ ଏଠି କ୍ରାକ୍ କରିବାଟା ବହୁତ ସହଜ। ବୁଝିପାରୁଛ କି ନାହିଁ? ତ 80ଟା କ୍ୱେଶ୍ଚନ୍ ଆସିଲେ ଟୋଟାଲ୍ 120 ମିନିଟ୍ ତୁମର ମିଳିବ ତୁମକୁ, ବୁଝିଲ? ମାନେ 2 ଘଣ୍ଟାରେ 80ଟା କ୍ୱେଶ୍ଚନ୍ ତୁମକୁ କମ୍ପ୍ଲିଟ୍ କରିବାର ଅଛି। ସେଥିରେ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ତୁମକୁ 2 ମାର୍କ ମିଳିବ। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କଲ, ତାହେଲେ 0.5 ମାଇନସ୍ ହେବ। ତାହେଲେ ତୁମକୁ ଯଦି ଚାରିଟା କ୍ୱେଶ୍ଚନ୍ ଭୁଲ କରିବ, ତାହେଲେ କ'ଣ ହେଲା ପିଲାମାନେ? ଯଦି ଦୁଇଟା କ୍ୱେଶ୍ଚନ୍ ଭୁଲ କଲ, ତାହେଲେ ଗୋଟେ ମାର୍କ କଟିଗଲା।
ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କଲ, ତାହେଲେ 2 ମାର୍କ ମିଳିଯିବ। ବୁଝିପାରିଲ କି ନାହିଁ? ତ ମାଇନସ୍ ମାର୍କିଂ ବି ଅଛି ପିଲାମାନେ, ଭାବିଚିନ୍ତିକି ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ନେକ୍ସଟ ଯିବା, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖିବ ପିଲାମାନେ, ବହୁତ ସାରା ସେଣ୍ଟର ସବୁ ସବୁ ଜାଗାରେ ଅଛି। ଯଦି ଓଡ଼ିଶା ପିଲାଙ୍କ କଥା କହିବା, ତାହେଲେ ସେଣ୍ଟର କେଉଁଠି କେଉଁଠି ଅଛି ଆମେ ଜାଣିଦେଲୁ। ସେଣ୍ଟର ଅଛି ଭୁବନେଶ୍ୱରରେ ଗୋଟେ ଅଛି, ଆଉ ଗୋଟେ କଟକରେ ଥିବ। ହଁ, କଟକରେ ଅଛି। ବୁଝିପାରିଲେ କି ନାହିଁ? ତାପରେ ଆଉ ଗୋଟେ କଥା ହେଲା, ଯଦି ବାଲେଶ୍ୱର ପିଲା କି ସମ୍ବଲପୁର ପିଲା, ସମ୍ବଲପୁରରେ ବହୁତ ସାରା ପିଲା ଆପ୍ଲାଏ କଲେ, ଯଦି ସମ୍ବଲପୁରରେ ବହୁତ ସାରା ପିଲା ଆପ୍ଲାଏ କଲେ, ତାହେଲେ ଲେଖି ଦିଆଯାଇଛି it may be add ହେଇଯିବ ସେଠି ସମ୍ବଲପୁର, ମାନେ କ'ଣ ହେଇଯିବ, ସେ ସମ୍ବଲପୁର ସେଣ୍ଟର ଗୋଟେ ହେଇଯିବ। କିନ୍ତୁ ଯଦି କଟକରେ ପିଲା ଜମା ଆପ୍ଲାଏ କମ୍ କଲେ, ତାହେଲେ ଗୋଟେ ସେଣ୍ଟର, ଏଇ ସେଣ୍ଟରଟା କଟି ଯାଇପାରେ, ଆସିଯିବ ଭୁବନେଶ୍ୱରକୁ। ତ ସେଇଟା ଡିପେଣ୍ଡସ୍ କରେ କ୍ୟାଣ୍ଡିଡେଟ୍ କେତେ ଆପ୍ଲାଏ କରୁଛନ୍ତି। ବୁଝିପାରିଲେ କି ନାହିଁ? ତାପରେ ଯିବା, ଦେଖିବା ଆପ୍ଲାଏ କରିବାର ଡେଟ୍। ଏଇଟା ପାଇଁ ବହୁତ ୱରିଡ୍ ହେଉଛ ପିଲାମାନେ। କାମ ନୋଟିଫିକେସନ୍ ଯେଉଁ ପୂର୍ବଟା ଆସିଯାଇଛି ଆଗରୁ, ଆମେ ଦେଖିବା ସେ ନୋଟିଫିକେସନ୍ ହିସାବରେ ଏବେ ମେ ବି ଯଦି ତାଙ୍କ ସାଇଟ୍ ଓପନ୍ ହେଉନି, ତାହେଲେ ମେ ବି ତାଙ୍କର ଡେଟ୍ ଚେଞ୍ଜ ହେଇଯାଇପାରେ ବା କିଛି ହେଇଯାଇପାରେ। ଆମେ ଏଇଟା ଗୋଟେ ଟେଣ୍ଟେଟିଭ୍ ଧରିକି ଚାଲ, କାରଣ ତାଙ୍କର ପ୍ରସ୍ପେକ୍ଟିଭଟା ସେମାନେ ଦେଇଛନ୍ତି, କିନ୍ତୁ କିଛି କାରଣ ପାଇଁ ସେମାନେ ପ୍ରସ୍ପେକ୍ଟଟାକୁ ହଟେଇ ଦେଇଛନ୍ତି ତାଙ୍କ ସାଇଟ୍ରୁ। ତ ମେ ବି ଚେଞ୍ଜ ବି ହେଇଯାଇପାରେ। କ'ଣଟା ଡେଟ୍ଟା ଯଦି କହିବା, ତାଙ୍କ ଡେଟ୍ କେବେ? ତାହେଲେ ଜୁନ୍ରେ ଆମର ଡେଟ୍ ବାହାରିବ, ଯେତେବେଳେ ତୁମ ରେଜଲ୍ଟ ଅଲରେଡ଼ି ବାହାରି ସାରିଥିବ। ଯଦି ବି ଗୋଟେ ପିଲାର ରେଜଲ୍ଟ ବାହାରିନି, ତାହେଲେ ତୁମେ 16 ଜୁନ୍କୁ ଆପ୍ଲାଏ କର। ତାପରେ ତୁମେ ଯାଇକି ଏକ୍ଜାମ୍ରେ ଡେଟ୍, ତୁମ ଡେଟ୍ ଯଦି ବାହାରିଗଲା ରେଜଲ୍ଟ, ତାହେଲେ ତୁମେ 20 ଜୁନ୍ ସୁଦ୍ଧା ତୁମ ରେଜଲ୍ଟଟାକୁ କ'ଣ କରିବ? ଅପଲୋଡ଼ କରିପାରିବ। ବୁଝିପାରୁଛ କି ନାହିଁ? ତୋର ତାର ଡେଟ୍ କେବେ ଅଛି? 20 ତାରିଖ, 16 ତାରିଖ ଆପ୍ଲାଏ କରିବ। ତା ସହିତ ଯଦି ତୁମର, ମୁଁ ଡିଟେଲ୍ସ ଭଲକି ଦେଖିଦେଉଛି, ଦେଖ, ତାର ଡେଟ୍ ଦେଉଛି 16 ଜୁନ୍ ଯାଏଁ ତୁମେ ଆପ୍ଲାଏ କରିବ। 16 ଜୁନ୍ରେ ସମସ୍ତେ ଆପ୍ଲାଏ କରିବ, BA, BEd, BSc BEd, ତାପରେ ଏମ୍ଏଡ୍ ପିଲା, ଇଏ ପିଲା, ସବୁ ପିଲା, ବିଏଡ୍ ପିଲା କରୁଛେ, +3 ପିଲା ସବୁ ଆପ୍ଲାଏ କରିପାରିବ। 20 ଜୁନ୍ ସୁଦ୍ଧା ଯଦି ଗୋଟେ ପିଲାର ରେଜଲ୍ଟ ବାହାରି ନଥିବ, କେଉଁ ପିଲାଙ୍କର? ଯେଉଁମାନେ +2 ପାସ୍ କରିଥିବା, ସେଇ ପିଲାଙ୍କ ରେଜଲ୍ଟ ବାହାର, 20 ଜୁନ୍ ସୁଦ୍ଧା ତୁମ ରେଜଲ୍ଟ ଅପଲୋଡ଼ କରିବ। କାହିଁକି? ତୁମେ ଆପ୍ଲାଏ କଲାବେଳେ ତୁମ ରେଜଲ୍ଟ ଧର ବାହାରିନି, ତୁମେ ଏପେରିଂରେ ମାରିକି ଆପ୍ଲାଏ କଲ, କିନ୍ତୁ ପରବର୍ତ୍ତୀ ସମୟ ତୁମକୁ କ'ଣ ରେଜଲ୍ଟ ଦେବାକୁ ପଡ଼ିବ ତୁମ ଡିଟେଲ୍ସ ନା। ତ ଯଦି ଡିଟେଲ୍ସ ଦେବ, ତାହେଲେ ସେତେବେଳେ ତୁମେ କ'ଣ କରିବ? ତୁମ କେତେ ମାର୍କ ପରୀକ୍ଷା ପାସ୍ କରୁଛ, କ'ଣ କରୁଛ, 20 ତାରିଖ ସୁଦ୍ଧା ତୁମ ରେଜଲ୍ଟଟାକୁ ସେଠି ଅପଲୋଡ଼ କରିଦେବ। କାରଣ ରେଜଲ୍ଟ ବିନା ତୁମର ତ ରେଜଲ୍ଟଟା ବି ଆଡ଼୍ ହେବ ନା ସେଥିରେ। ଆଚ୍ଛା, ସେକେଣ୍ଡ ଯଦି ଯିବା, ଯେଉଁଟା ଏମ୍ଏଡ୍ କରୁଥିବା ପିଲା, ତାଙ୍କର ଯଦି ଆପ୍ଲାଏ କରିବେ ଏତିକି ତାରିଖରେ, କିନ୍ତୁ ତାଙ୍କ ରେଜଲ୍ଟଟା ଏତିକି ତାରିଖ ସୁଦ୍ଧା ସେମାନେ ଅପଲୋଡ଼ କରିପାରିବେ। ବୁଝିପାରୁଛ କି ନାହିଁ? ତାପରେ ଏଠି କ'ଣ ଅଛି? ବି ତାଙ୍କ ପ୍ରୋଗ୍ରାମ ବି ରେଜଲ୍ଟ, ତାଙ୍କ ରେଜଲ୍ଟ ସବୁ ବାହାରି, ରେଜଲ୍ଟ କରିବାର ପ୍ରୋଗ୍ରାମ ବାହାରି ପଡ଼ିଛି। ତା ପାଇଁ ୱରିଡ୍ ହୁଅନି, ଆମେ ଜୁନ୍ ସୁଦ୍ଧା ଅପେକ୍ଷା କର, ଜୁନ୍ ସୁଦ୍ଧା ବାହାରି ପଡ଼ିବ। ବୁଝିପାରିଲେ କି ନାହିଁ? ଏତିକି ହେଲା ଆମର ଡିଟେଲ୍ସ। ୟା ପାଇଁ ୱରିଡ୍ ହେବାର ନାହିଁ। ଆଉ ଯେତେବେଳେ ବାହାରିବ ପିଲାମାନେ, ମୁଁ ତୁମକୁ ଭଲ କି ଆଉ ଗୋଟେ ଭିଡ଼ିଓ ବନେଇବି, ଭଲ କରିବି। ଆଉ ଯଦି ମୁଁ କହିବି ପିଲାମାନେ, ୟାଠୁ ଭଲ କ୍ୟାରିୟର ଅପସନ୍ ତୁମ ଲାଇଫ୍ରେ କେବେ ମିଳିବନି। ଯେଉଁ ପିଲାମାନେ +2 ସାଇନ୍ସ ପାସ୍ କରିଛ, +2 ସାଇନ୍ସ ବା +2 ଆର୍ଟ୍ସ ଯେଉଁ ପିଲାମାନେ ପାସ୍ କରିଛ, 100% ଆକୁ ଆପ୍ଲାଏ କର। ଯେଉଁ ପିଲା ଅନ୍ୟ କିଛି ପଢ଼ିବା ପାଇଁ ବି ଚାହୁଁଛ, ଫିର୍ ବି ଆକୁ ଆପ୍ଲାଏ କର। ଏଇଟା ଗୋଟେ କ୍ୟାରିୟର ଅପସନ୍ ରଖ ପିଲାମାନେ, କ୍ୟାରିୟରରେ ଗୋଟେ ଅପସନ୍ ବି ରଖ। ଏଇଟା ଆପ୍ଲାଏ କର, ହେଲେ ହେବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ, ଆପ୍ଲାଏ କରିଦିଅ। ସେକେଣ୍ଡ କହିବି, ଯେଉଁ ପିଲାମାନଙ୍କର ଗ୍ରାଜୁଏସନ୍ ସରିଲା, ସେ ପିଲା ବି 100% ୟାକୁ ଆପ୍ଲାଏ କର, 100% ଆପ୍ଲାଏ କର। ଗ୍ରାଜୁଏସନ୍ ସରିଛି, ତମେ ଏଇ ବିଏଡ଼୍ଟାକୁ ଆପ୍ଲାଏ କର 100%। ଆଇଦର ତମେ ବିଏଡ଼୍ ଆପ୍ଲାଏ କର ବା ତମେ BA, BEd plus MEd ଦୁଇଟା ଯେଉଁ ଇଣ୍ଟିଗ୍ରେଟେଡ୍ ଅଛି, ସେଟାକୁ ଆପ୍ଲାଏ କରିପାରିବ। ଆମେ ଯଦି ଓଡ଼ିଶା ବାହାରକୁ ଯିବାର ନାହିଁ, ତାହେଲେ ଆର୍ଆଇ ଭୁବନେଶ୍ୱର କେବେ ଆପ୍ଲାଏ କରିବା। କିନ୍ତୁ ତୁମେ ଓଡ଼ିଶା ବାହାରକୁ ଆରାମସେ ପିଲାମାନେ ଯାଇପାରିବ, ଝିଅ ହଉ ପୁଅ ହଉ, କାରଣ ଆର୍ଆଇ ମହୀଶୂର, ଆର୍ଆଇ ଭୁବନେଶ୍ୱର ସବୁଆଡ଼େ ଆମ ଓଡ଼ିଆ ପିଲା ଭର୍ତ୍ତି ହେଇକି ଅଛନ୍ତି। ଆମେ ଆରାମସେ ହେଇକି ଏଠି ଆପ୍ଲାଏ କରିପାରିବା। ବୁଝିପାରିଲ? I Hope କି ତୁମେ ଡିଟେଲ୍ସ ଇନଫର୍ମେସନ୍ ପାଇଯାଇଛ। ୱରିଡ୍ ହେବାର ନାହିଁ, ବାହାରି ସାରିଲାଣି ସାର୍, ବାହାରି ସାରିଲାଣି, କିଛି ଅସୁବିଧା ନାହିଁ। ବାହାରିଲେ ବି ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଜଣେଇବି, ଡେଟ୍ ପଳେଇ ଯିବନି, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଜଣେଇବି। ବୁଝିପାରିଲ? ଠିକ୍ ଅଛି, have a nice day.